Jay Jagannath, welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 5ଟା, ଯାହାକି ହାଲକା ହାଲକା ହେଇଛି। ତ ପୁରା କମ୍ପ୍ଲିଟ୍ ସକାଳ ହେଇନି। ତ ମୁଁ ଉଠିକି ଆଉ ରେଡ଼ି ହେଇସାରିଛି ଆଉ ଏବେ ବନେଇବି କି ଟିଫିନ୍। ତ ଟିଫିନ୍ ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡ ଯେହେତୁ ଡ୍ୟୁଟି ଯିବେ ତାଙ୍କ ପାଇଁ, ତା ସହିତ ଗୁନୁ ମାମା ପାଇଁ। ଆଉ ହଜବେଣ୍ଡଙ୍କ ପାଇଁ ନର୍ମାଲ ପୁରୀ ସବଜି ବନେଇବି, ତ ତାକୁ ମୁଁ ଭିଡ଼ିଓ ସେୟାର କରିବି। ଆଉ ଗୁନୁ ମାମା ପାଇଁ ଗୋଟେ ନୂଆ ଡିଶ୍ ବନେଇବି, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ମୁଁ ଗୋଟେ ଥର ତାକୁ ଟିଫିନ୍ ବନେଇକି ଦେଇଥିଲି ଆଉ ସେ ପୁରା ଆରାମସେ ଟିଫିନ୍ ଫିନିଶ୍ କରିକି ଆସିଥିଲା। ତା ସହିତ ଆସିଲା ପରେ କହିଥିଲା, "ମାମା, ଏମିତି ୟମି ୟମି ଟିଫିନ୍ ବକ୍ସ ମୋତେ ଡେଲି ହିଁ ବନେଇକି ଦେବ।" ତ ମୁଁ ଭାବିଲି କି ଆଉ ନେକ୍ସଟ ଟାଇମ୍ ଯେହେତୁ ବନେଇଲି, ତ ଭାବିଲି କି ଆପଣମାନଙ୍କୁ ବି ସେୟାର କରିନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଫଟାଫଟ ବନେଇବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଏଭଳି ନୂଆ ନୂଆ ରେସିପି ଯଦି ଆପଣମାନେ ଟିଫିନ୍ ବକ୍ସ ରେସିପି ଯଦି ଚାହୁଁଛନ୍ତି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଚାଲନ୍ତୁ ଯିବା, ଏବେ ବନେଇବା ଷ୍ଟାର୍ଟ କରିନେବା।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ଗୋଟେ ବାଉଲ୍ ଚୁଡ଼ା ନେଇଛି, ଯାହାକି ବହୁ ଚୁଡ଼ା ଆପଣମାନେ ଜାଣିଥିବେ କି ବହୁତ ହେଲ୍ଦି ହୋଇଥାଏ। ଆଉ ଖାସ୍ କରି ଛୋଟ ପିଲା ଖାଇବାକୁ ହିଁ ପସନ୍ଦ କରିନଥାନ୍ତି ଚୁଡ଼ା। ତ ସେଥିଲାଗି ଟିକେ ଚୁଡ଼ାକୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ କରିଥିଲେ ଛୋଟ ପିଲା ବି ଜାଣିପାରନ୍ତିନି ଆଉ ଆରାମସେ ଖାଇପାରିବେ। ତ ଏଇଠି ଫ୍ରେଣ୍ଡସ୍, ମୁଁ ମୋଟା ଦାନା ଚୁଡ଼ା ନେଇଛି। ଆପଣଙ୍କ ପାଖରେ ଯଦି ପତଳା ଦାନା କିମ୍ବା ମୋଟା ଦାନା ଯାହା ବି ଆଭେଲେବୁଲ୍ ଥାଏ, ଆପଣ ୟୁଜ୍ କରିପାରିବେ ଆରାମସେ। ଏବେ ମୁଁ ଚୁଡ଼ାକୁ ନା ଫ୍ରେଣ୍ଡସ୍, 2ରୁ 3 ଥର ପୁରା ଭଲ ଭାବରେ ଧୋଇ ନେଉଛି। ତ ଧୋଇବା ପରେ ନା ଫ୍ରେଣ୍ଡସ୍, ଅଳ୍ପ ଟିକେ ମୁଁ ଏଥିରେ ପାଣି ଦେଇକି ତ ମୁଁ ଆକୁ ଟିକେ ଫୁଲିବା ପାଇଁ ଛାଡ଼ି ନେବି। ତ ଆକ୍ଟିଭ୍ ହେବା ପାଇଁ ଛାଡ଼ି ନେବି ଗୋଟେ କଭର୍ କରିକି 5ରୁ 10 ମିନିଟ୍ ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଇଠି ମୁଁ ଗୋଟେ ପ୍ଲେଟ୍ରେ କଭର୍ କରିକି ଏବେ 5 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଚୁଡ଼ା ଆକ୍ଟିଭ୍ ଭିତରେ ତ ଦେଖିପାରୁଥିବେ ମୁଁ ଦୁଇଟା ଏଇଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ତ ଏଇ ଦୁଇଟା ଆଳୁ ନା ଫ୍ରେଣ୍ଡସ୍, ମୁଁ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ତ ପୁରା ବଢ଼ିଆ ସେ ଦେଖିପାରୁଥିବେ ବଏଲ୍ ହେଇଯାଇଛି। ଏବେ ନା ଫ୍ରେଣ୍ଡସ୍, ଟିକେ ଗରମ ଅଛି ଆଉ ମୁଁ ତା'ର ଚୋପାକୁ କ୍ଲିନ୍ କରିନେଉଛି। କ୍ଲିନ୍ କରିକି ଆକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି ପଙ୍ଖା ତଳେ। ତ ଥଣ୍ଡା ହେଇଯିବା ପରେ ଆମେ ବନେଇବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ତା ଭିତରେ ଥଣ୍ଡା ହେବା ଭିତରେ ଏଇଠି ମୁଁ ପିଆଜ ଆଉ ଗାଜର ଆଉ ବିଟରୁଟ୍ ଆଉ ଧନିଆ ପତ୍ର ମୁଁ ଏଇଠି ପୁରା ପୁରା ଚପ୍ କରିକି, ପୁରା ଛୋଟ ପୁରା ଚୁନ ଚୁନ କରିକି କାଟି ନେଇଛି। ଆପଣମାନେ ଚାହିଁବେ ଯଦି, ଆପଣମାନଙ୍କ ଛୁଆ ଯଦି ଲଙ୍କା, କଞ୍ଚା ଲଙ୍କା ଖାଉଥାନ୍ତି, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ଏମିତି ବିଟରୁଟ୍ ବା ଗାଜର ହଉ, ପିଲା ଖାଇବାକୁ ବି ପସନ୍ଦ କରିନଥାନ୍ତି। ତ ଏମିତି ହିଁ ଆଡ଼୍ କରିବା ଦ୍ୱାରା ପିଲା ଆରାମସେ ପୁରା ଖାଇନେବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁକୁ ଚକଟିବା ପରେ ତ ଏଇଠି ଯେଉଁ ଚୁଡ଼ା ଥିଲା, ଚୁଡ଼ା ପୁରା ଆକ୍ଟିଭ୍ ହେଇଯାଇଥିଲା। ତ ପୁରା ବଢ଼ିଆ ସେ ହିଁ ଫୁଲି ଯାଇଥିଲା। ଫୁଲିଯିବା ପରେ ନା ଫ୍ରେଣ୍ଡସ୍, ମୁଁ ଆଉ ହାତରେ ପୁରା ଚୁପୁଡ଼ିକି ଯାହାର ଯାହା ଏକ୍ସଟ୍ରା ପାଣି ଥିଲା ତାକୁ ବାହାର କରିକି ମୁଁ ଏବେ ଆଳୁ ସହିତ ପୁରା ବଢ଼ିଆ ସେ ଚକଡ଼ି ନେଉଛି, ଯେମିତିକି ଲାଗିବନି ଯେ ଏଥିରେ ଚୁଡ଼ା ହିଁ ଆଡ଼୍ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ପୁରା ବଢ଼ିଆ ସେ ମୁଁ ଚକଡ଼ି ନେଲି ଆଳୁକୁ। ତ ଆଳୁକୁ ଚକଡ଼ିଲା ପରେ ବାଇଣ୍ଡିଙ୍ଗ ପାଇଁ ଏଠି 3ରୁ 4 ଚାମଚ ମୁଁ ବେସନ ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ବେସନ ଆଡ଼୍ କରିବା ଦ୍ୱାରା ନା ବଢ଼ିଆ ସେ ସେଟ୍ ନେଇଥାଏ। ଆପଣ ଯେକୌଣସି ସେପ୍ ଦେବେ, ପୁରା ବଢ଼ିଆ ସେ ହିଁ ତା'ର ସେଟ୍ ନେଇଥାଏ। ତ ସେଥିଲାଗି ମୁଁ ଏଇଠି 3ରୁ 4 ଚାମଚ ବେସନ ୟୁଜ୍ କରିଛି। ତାପରେ ହାଫ୍ ତ ଫ୍ରେଣ୍ଡସ୍, ଏଇଠି ମୁଁ ହାଫ୍ ଚାମଚ ଧନିଆ ପାଉଡ଼ର ୟୁଜ୍ କରିଛି ଆଉ ହାଫ୍ ଚାମଚ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରିଛି। ଆଉ ଏଇଟା ମୁଁ ଘରେ ହିଁ ଜିରା ଲଙ୍କା ଗୁଣ୍ଡ ହିଁ ଭାଜିକି ୟୁଜ୍ କରିଛି। ଆପଣମାନେ ଘରେ ହିଁ ୟୁଜ୍ କରିବେ, ବହୁତ ହିଁ ବଢ଼ିଆ ବାସ୍ନା ସହିତ ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁ। ଏହାପରେ ଏଇଠି ହାଫ୍ ଚାମଚ ମୁଁ ଜୁଆଣି ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଜୁଆଣି ଆଭେଲେବୁଲ୍ ନଥାଏ, ଆପଣ ଜିରା ବି ୟୁଜ୍ କରିପାରିବେ। ଆଉ ଜୁଆଣି ଆଡ଼୍ କରିବା ଦ୍ୱାରା ଛୋଟ ପିଲାଙ୍କର ଖାଇବା ବହୁତ ଜଲ୍ଦି ହଜମ ହୋଇଥାଏ। ଏହାପରେ ଏଇଟା ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର ୟୁଜ୍ କରିଛି। ୟା ସହିତ ସ୍ୱାଦ ହିସାବରେ ଲୁଣ ମୁଁ ଏଇଠି ୟୁଜ୍ କରିଛି। ଲୁଣ ୟୁଜ୍ କରିସାରିବା ପରେ ଏଇଠି ମୁଁ ଆଡ଼୍ କରିଛି କି କାଟିକି ରଖିଥିବା ପିଆଜ, ଗାଜର ଆଉ ବିଟରୁଟ୍, ଧନିଆ ପତ୍ରକୁ। ତ ଫ୍ରେଣ୍ଡସ୍, ୟାପରେ ମୁଁ ଆଡ଼୍ କରିଛି କି ବ୍ଲାକ୍ ପେପର୍ ଅଧ ଚାମଚର ତଳକୁ ମୁଁ ଏଇଠି ୟୁଜ୍ କରିଛି, ଯାହାକି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ, ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ। ତାପରେ ଆଉ ଟିକେ ଖଟା, ଟିକେ ରାଗ ଲାଗିବା ପାଇଁ, ତ ସେଥିଲାଗି ମୁଁ ୟୁଜ୍ କରିଛି ଚାଟ୍ ମସଲା ହାଫ୍ ଚାମଚ। ତ ଟିକେ ଖଟା ଖଟା ଲାଗିଥିଲେ ଆପଣମାନେ ଜାଣିଥିବେ ପିଲାଙ୍କୁ ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ସେଥିଲାଗି ଟିକେ ଖଟା, ଟିକେ ରାଗ ମୁଁ କରିବା ପାଇଁ ତ ଏଇଠି ମୁଁ ଆଡ଼୍।
କରିଛି କି ଚାଟ୍ ମସଲା, ତା ସହିତ ଅଳ୍ପ ଟିକେ ବ୍ଲାକ୍ ପେପର୍। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆକୁ ପୁରା ବଢ଼ିଆ ସେଇଠି ଚକଡ଼ି ନେଲି। ଆଉ ଚକଡ଼ିକି ଏବେ ଆକୁ ମୁଁ କଭର୍ କରିକି ଫ୍ରିଜ୍ରେ 15 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ତା ଭିତରେ ନା ଫ୍ରେଣ୍ଡସ୍, ଏଇଠି ମୁଁ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି। ଆଉ କର୍ଣ୍ଣଫ୍ଲୋର୍ ନେଲା ପରେ ଏଇଠି ମୁଁ ଅଧା ଚାମଚରୁ ତଳକୁ ମୁଁ ଏଇଠି ୟୁଜ୍ କରିଛି ବ୍ଲାକ୍ ପେପର୍। ତ ଅଧା ଚାମଚ ତଳକୁ ମୁଁ ଏଇଠି ୟୁଜ୍ କରିଛି ଚାଟ୍ ମସଲା। ତ କର୍ଣ୍ଣଫ୍ଲୋର୍ରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଆରାରୋଟ୍ ପାଉଡ଼ର ଥାଏ ତ ଆପଣ ୟୁଜ୍ କରିବେ, ଯଦି କର୍ଣ୍ଣଫ୍ଲୋର୍ ଅଛି ତ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ପାଣି ଏଠି ଆଡ଼୍ କରିନେଲି। ପାଣି ଆଡ଼୍ କରିକି ତ ଏଇଠି ମୁଁ ଆକୁ ପୁରା ଭଲ ଭାବରେ ଗୋଟେ ନର୍ମାଲ୍ ବ୍ୟାଟର୍ ଏଇଠି ବନେଇ ନେଉଛି। ତ ବେଶୀ ଆପଣ ଆକୁ ମୋଟା ରଖିବେନି, ବେଶୀ କି ପତଳା ରଖିବେନି। ବେଶୀ ପତଳା କରିବା ଦ୍ୱାରା ଆର କୋଟିଂ ଦେଲାବେଳେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ଆଉ ମୋଟା ରଖିଲେ ବି ସେଇ ସେମ୍ ପ୍ରୋବ୍ଲେମ୍ ହେଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା। ଏବେ ମୁଁ ଏଇଠି ନେଇଛି ନା ଫ୍ରେଣ୍ଡସ୍ କିଛି କର୍ଣ୍ଣଫ୍ଲେକ୍ସ। ତ ଆପଣମାନଙ୍କ ପାଖରେ ଯଦି ଏ କର୍ଣ୍ଣଫ୍ଲେକ୍ସ ନଥାଏ, ଆପଣ ବ୍ରେଡ଼୍ କର୍ଣ୍ଣ ବି ୟୁଜ୍ କରିପାରିବେ, ନାହିଁ ତ ନର୍ମାଲରେ ହିଁ ଆପଣ ଯେମିତିକି ବରା ଟାଇପ୍ର ବନେଇକି ବି ୟୁଜ୍ କରିପାରିବେ। ତ ନର୍ମାଲ ତ ଫ୍ରେଣ୍ଡସ୍, ଏଇଠି କର୍ଣ୍ଣଫ୍ଲେକ୍ସକୁ ନା ମୁଁ ହାତରେ ପ୍ରେସ୍ କରିକି ଏଇଠି ପୁରା ପତଳା ପତଳା ବନେଇଦେଲି। ତ ବନେଇବା ପରେ ଏଇଠି ମୁଁ ନେଇ ଆସିଛି, ଆଉ ପୁରା ଫ୍ରିଜ୍ ରଖିବା ଦ୍ୱାରା ପୁରା ବଢ଼ିଆ ସେଟ୍ ନେଇଯାଇଛି। ତ ମୁଁ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଚାହିଁବେ ଯଦି ସିଲିଣ୍ଡର ସେପ୍ ଦେଇପାରିବେ, ନହେଲେ ରାଉଣ୍ଡ ସେପ୍ ବି ଦେଇପାରିବେ। ତ ମୁଁ ଏଇଠି ବିଲକୁଲ ବରା ସେପ୍ର ହିଁ ବନଉଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର ହିଁ ବନଉଛି। ତ ଏଇଟା ଏମିତି ବନେଇଲା ପରେ ତ ଏଇଠି ମୁଁ ପ୍ରଥମେ କର୍ଣ୍ଣଫ୍ଲୋରରେ, ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଯାହାକି ଗୋଟେ ବରା ଟାଇପ୍ର କରିଥିଲି, ତାକୁ କର୍ଣ୍ଣଫ୍ଲୋର ବେଟରରେ ପୁରା ଭଲ ଭାବରେ ଏବେ ବୁଡ଼େଇକି, ତ ଏହାପରେ ମୁଁ ଏଇଠି ଆଣିକି କର୍ଣ୍ଣଫ୍ଲେକ୍ସରେ ଏଇଠି ଦେଖିପାରୁଥିବେ ପୁରା କୋଟ୍ ନେଇ ନେଉଛି, ଯେମିତିକି କର୍ଣ୍ଣଫ୍ଲେକ୍ସରେ ଦେବା ଦ୍ୱାରା ନା ଇଏ କେଏଫ୍ସିର ଖାଇବାର ମଜା ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ବିଲକୁଲ ଚୁଡ଼ା ବୋଲି ତ ପିଲାମାନେ ହିଁ ବିଲକୁଲ ଜାଣି ହିଁ ପାରିବେନି। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ଚାରୋଟିକୁ ରେଡ଼ି କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋର ଚାରୋଟି ଯାକ କଟଲେଟ୍ ରେଡ଼ି। ତ ମୁଁ ଏବେ ତେଲ ଗରମ କରିନେଇଥିଲି। ତେଲ ଦେଖିପାରୁଥିବେ ଏଠି ଗରମ ହେଇ ଆସିଲାଣି। ତ ତେଲ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିଥିଲି। ଆକୁ ଯେବେ ବି ବନେଇବେ ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ। ତ ମୁଁ ଏଇଠି ଚାରୋଟି ଯାକ ହିଁ ଆଡ଼୍ କରିନେଉଛି। ଆପଣ ଯଦି ଆଉ ଟିକେ ବଡ଼ ସାଇଜ୍ ରଖିବେ ତ ଦେଖିକି ଆପଣଙ୍କ ହିସାବ ସେ ଆପଣ ବନେଇବେ। ତ ଏଇଠି ଗୋଟେ ମିନିଟ୍ ପରେ ମୁଁ ଆକୁ ପୁରା ଓଲଟା ପାଲଟା କରିନେଉଛି। ଆକୁ ବେଶୀ ଛାଣିବା ପାଇଁ ବେଶୀ ବି ଟାଇମ୍ ଲାଗିନଥାଏ, ବହୁତ ଜଲ୍ଦି ବି ଛାଣି ହେଇଯାଇଥାଏ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଚାରିଟା ଯାକ ଦେଖନ୍ତୁ ରେଡ଼ି କଟଲେଟ୍। ତ ଏଇ ଟାଇପ୍ର ହିଁ ଲାଗୁଛି ଆଉ ଲାଗିବ। ତ ଚାଲନ୍ତୁ ଯିବା ଏବେ ଟିଫିନଟାକୁ ରେଡ଼ି କରିନେବା। ତ ଦେଖିପାରୁଥିବେ ମୁଁ ଟିଫିନ୍ ବକ୍ସ ନେଇଛି। ଏଠି ମୁଁ ଛୋଟ ଟିଫିନରେ ଟମାଟୋ କେଚପ୍ ଦେଇଦେଇଛି। ଟମାଟୋ କେଚପ୍ ସହିତ ଭଲ ଲାଗିଥିବ, ତା ସହିତ କି ମୋ ସାଙ୍ଗରେ ବଢ଼ିଆ ଲାଗିବ ଖାଇବା ପାଇଁ। ହେଲା ରେଡ଼ି। ଉପରେ ଏଠି ବଡ଼ଟା ବନାଉଛି। ବାସ୍, ସେଇଟା ଦେଇଦେଲି। ଆଉ ଏଇଠି ଗୋଟେ ଡାର୍କ ଫାଣ୍ଟା ବିସ୍କେଟ୍ ଏଇଠି ଦେଇଦେଉଛି। ସାଇଡ଼୍କେ ଆଉ ଗୋଟେ ଟିସୁ ପେପର୍ ରଖିନେଉଛି, ଯେଉଁଟାକି ସେ ଖାଇସାରିଲେ ହାତ ପୋଛିବ। ବାସ୍, ହେଇଗଲା ମୋ ଟିଫିନ୍ ଏଠି ରେଡ଼ି। ତ ମୁଁ ଏବେ ପ୍ୟାକ୍ କରିନେଉଛି। ଫ୍ରେଣ୍ଡସ୍, ଟିଫିନ୍ ବକ୍ସ ହେଇଗଲା ରେଡ଼ି। ୟାପରେ ଗୁନୁ ମାମା ପାଇଁ ଗୋଟେ ସେକ୍ ବନାଉଛି, ଯେଉଁଟାକି ଭାବିଲି ଆପଣମାନଙ୍କୁ ବି ସେୟାର କରିନେବି। ତ ସେଇଟା ହେଉଛି, ଦେଖିପାରୁଥିବେ ମୁଁ କ'ଣ କଲି ସେକ୍ ବନେଇବା ପାଇଁ। ତ ଏଠି ନେଇଛି ଗୋଟେ ଆପଲ୍କୁ କାଟିକି ଗୋଟେ କଦଳୀକୁ ପୁରା କାଟିକି ନେଇଯାଇଛି। ଆଉ ଖାଲି ରାତିରେ ନା ଡେଟ୍ସକୁ ବି ଭିଜେଇକି ରଖିଥିଲି, ତ ଦେଖିପାରୁଥିବେ ପୁରା ବଢ଼ିଆ ସେ ଭିଜି ଯାଇଛି। ଆଉ ଏଇଠି ନେଇଛି ମୁଁ କ୍ଷୀର, ଯେଉଁଟାକି କ୍ଷୀରରେ ଆପଣମାନେ ଦେଖିପାରୁଥିବେ ମୁଁ ହଳଦୀ ମିଶେଇକି ତାକୁ ଗରମ କରିଥିଲି। ତ ଏଇଟା ଏବେ ରେଡ଼ି ହେଇଛି। ତ ତାକୁ ଥଣ୍ଡା କରିକି ତାକୁ ମୁଁ ଫ୍ରିଜରେ କିଛି ସମୟ ରଖିଦେଇଥିଲି। ତ କ୍ଷୀର ବି ରେଡ଼ି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ତାପରେ ଏଇଠି କାଟିକି ରଖିଥିବା ସେଉ ଆଉ କଦଳୀକୁ ଏବେ ଆଡ଼୍ କରିନେଉଛି। ଏହାପରେ ଏଠି ରଖିଥିବା ଡେଟ୍ସକୁ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ଏବେ ରଖିଥିବା କ୍ଷୀରକୁ ଆଡ଼୍ କରିନେଉଛି। କ୍ଷୀରର ସରଟାକୁ ମୁଁ ୟୁଜ୍ କରିନେଉଛି, କାହିଁକିନା କ୍ଷୀରର ସରରେ ବେଶୀ ପ୍ରୋଟିନ୍ ଥାଏ, ତ ସରଟାକୁ ୟୁଜ୍ କରିନେଉଛି। ତ ଏଠି ୟୁଜ୍ କଲା ପରେ ଏଇଠି ମୁଁ 1ରୁ 2 ଚାମଚ ହନି ୟୁଜ୍ କରୁଛି। ମୁଁ ଏଠି ଚିନି ବିଲକୁଲ ୟୁଜ୍ କରୁନି, ବାସ୍ ହନିରେ ହିଁ ବନାଉଛି। ବାସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ କିଛି ଆଡ଼୍ କରିନେଲି। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ସେକ୍ଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ଗୋଟେ ଗ୍ଲାସ୍କୁ ତାକୁ ଏବେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଗ୍ଲାସ୍ ନେଇଗଲି। ତ ଫାଇନାଲି ଫ୍ରେଣ୍ଡସ୍, ମୋ ସେକ୍ଟି ଏବେ ରେଡ଼ି। ତ ମୁଁ ଏବେ ଚାଲିଲି ଆକୁ ସାଇଡ଼୍ରେ ରଖିନେବି ଆଉ ମାମାକୁ ଉଠେଇକି ତାକୁ ରେଡ଼ି କରି ତାକୁ ପିଆଇଦେବି। ତ ଆକୁ ପିଆଇକି ମୁଁ ସ୍କୁଲ ଛାଡ଼ୁଛି ଏବେ। ତ ଯେହେତୁ ସେ ବି କିଛି ଖାଇବାକୁ ମଙ୍ଗୁନି, ତ ସେଥିଲାଗି ମୁଁ ଭାବିଲି କି ଏଇ ଟାଇପ୍ର ହିଁ ବନେଇକି ଦେଲେ ଟିକେ ହେଲ୍ଦି ହେଇଥାଏ। ତାପରେ ସେ ବହୁତ ଟାଇମ୍ ପର୍ଯ୍ୟନ୍ତ ଇଏ ଲାଷ୍ଟିଂ କରିଥାଏ ଆଉ ଭୋକ ବହୁତ ଟାଇମ୍ ପର୍ଯ୍ୟନ୍ତ ହେଇନଥାଏ। ତ ସେଥିଲାଗି ଏମିତି ଆପଣଙ୍କର ଛୁଆ ଯଦି ଏମିତି ମର୍ଣ୍ଣିଂରୁ ପ୍ରୋବ୍ଲେମ୍ କରୁଛନ୍ତି, ଏମିତି ହିଁ ବନେଇକି ଦିଅନ୍ତୁ, ଦେଖିବେ ଆରାମସେ ଏଥିରେ ନା।